ସମସ୍ୟା କହିଲେ ଆମର ବଡ଼ ନାଲି ଯେନ୍ ମ୍ୟୁନିସିପାଲିଟିର ନାଲି ଅଛି, ସରକାରୀ ନାଲି, ସେଟା ପହିଲା ତାପରେ ସଫା କରିକିରି କ୍ଲିୟର କରୁନ୍। ତାର ବାଦ ଆମେ हमर ଇଦିରଟା ଆମେ ବୁଝମୁ। ଆମରଟା ପ୍ରାଇଭେଟ ନାଲି କହି ସଫା ନି କରବା। ଆମେ ଗଭର୍ଣ୍ଣମେଣ୍ଟର ନାଲିକେ ଆମେ ସଫା କରବା ଲାଗି କହୁଛୁ। କ୍ଲିୟର ହେବା, ଆମର ଦି ପାଏନ୍ ନି ଆସେ।
ଆପଣ ଏ ଯୋଉ ନାଳିର ପାଏନ୍ ଆସିକରି ଆପଣଙ୍କର ଘରେ ଢୁକୁଛି, ତ ଆପଣ ଘରେ ହଇରାଣ ତ କେତେ ହଉଛନ୍?
ବହୁତ ହଇରାଣ ହଉଛୁ। ଛୁଆ ପିଲା ବସି ଉଠି ପାରବା ନା, ଶୋଇ ପାରବା ନା, ପଢ଼ି ପାରବା ନା, କିଛି କରିପାରବା।
ତ ଆପଣ ମ୍ୟୁନିସିପାଲିଟି ଅଫିସ ଯାଇଥିଲେ?
ମ୍ୟୁନିସିପାଲିଟି ଅଫିସ ତିନି ଥର ଆମେ ଯାଇଛୁ, ଚାରି ଥର ଯାଇଛୁ।
ବେଲେ ତାପରେ କହିଲେ କାଣା ଆପଣଙ୍କୁ?
ସେମାନେ ତ ଆମର ପେପରକେ ଦେଖିଲେ ଆଉ ହେଟା ନି ହୁଏ, ତୁମେ ଯେନ୍ତା କରବ କର, ଆମର ଦ୍ୱାରା କିଛି ନି ହୁଏ କହିଲେ ରାନୀ ହାତୀ। ବେଲେ ଆମେ କହିଲୁ ଯେ କେନ୍ତା ନି ହେବା, ନି ତମେ ଭଡ଼ା ଘରେ ରହିଛ, ସେଟା ଆମର କିଛି ଇଏ ନି ନ, ଆମେ କରିପାରୁନି। ବେଲେ ଗଭର୍ଣ୍ଣମେଣ୍ଟର ନାଲିକେ ସଫା କରୁନ୍, ଆମର ନାଲିକେ ଆମେ ସଫା କରି ନି କହିବା। ଗଭର୍ଣ୍ଣମେଣ୍ଟ ଯେନ୍ଟା ବାହାରେ ଦେଇଛେ ସେଟା କ୍ଲିୟର କରିକିରି ସଫା କରୁନ୍। ଆମେ ତାହାକେ ନି କହିବାର କି ଆମରଟା କର।